ଆଜି ସକାଳ 8ଟାରୁ ଭୁବନେଶ୍ୱରରେ ବିମାନ ସେବା ସ୍ୱାଭାବିକ ହେବ। ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ଜାରି କରାଯାଇଛି। ବାତ୍ୟା ପାଇଁ କାଲି ସନ୍ଧ୍ୟା 5ଟାରୁ ଉଡ଼ାଣ ବାତିଲ ହୋଇଥିଲା। ତ ସକାଳ 8ଟାରୁ ସ୍ୱାଭାବିକ ହେବ ବିମାନ ସେବା, ଏ ସୂଚନା ଆସି ପହଞ୍ଚୁଛି। ଯେହେତୁ ପାଗରେ ସ୍ୱାଭାବିକତା ଫେରୁଛି, ତେଣୁ ସକାଳ 8ଟାରୁ ସ୍ୱାଭାବିକ ହେବାକୁ ଯାଉଛି ବିମାନ ସେବା। ଏ ସମ୍ପର୍କରେ ବିମାନ ବନ୍ଦର କର୍ତ୍ତୃପକ୍ଷ ସୂଚନା ଦେଇଥିଲେ ଏବଂ 8ଟାରୁ ବିମାନ ଉଡ଼ିବ ଏବଂ ଆଜି ସକାଳ 8ଟାରୁ ଭୁବନେଶ୍ୱରରୁ ବିମାନ ସେବା ସ୍ୱାଭାବିକ ହୋଇଯିବ। ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷ ଏହି ସୂଚନା ଦେଇଛନ୍ତି ଏବଂ ବାତ୍ୟା ପାଇଁ କାଲି ସନ୍ଧ୍ୟା 5ଟାରୁ ଉଡ଼ାଣ ବାତିଲ ହୋଇଥିଲା। ଏ ସମ୍ପର୍କରେ ଅର୍ଚ୍ଚନା ଶତପଥୀ, ଆମ ସହଯୋଗୀ, ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଅଧିକ ଅପଡେଟ୍ ଦେବା ପାଇଁ। ସକାଳ 8ଟାରୁ ସ୍ୱାଭାବିକ ହେବ, ବିମାନ ଉଡ଼ିବ। ଅର୍ଚ୍ଚନା, ଏ ବାବଦରେ ଅପଡେଟ୍ କ'ଣ? ଗତକାଲି ସୂଚନା ମିଳୁଥିଲା ଯେ ଆଜି ହୁଏତ ଯଦି ପାଗରେ ଅସ୍ୱାଭାବିକତା ରହିବ, ତାହେଲେ ଆଜି ଆଉ କିଛି ସମୟ ବିମାନ ଉଡ଼ାଣକୁ ବାତିଲ କରାଯିବ, କିନ୍ତୁ ଯେହେତୁ ପାଗରେ ସ୍ୱାଭାବିକତା ଆସିଲା, ତେଣୁ ନିଷ୍ପତ୍ତିରେ ପରିବର୍ତ୍ତନ ହେଲା। ତ ଫୋନ୍ ଯୋଗେ ଅର୍ଚ୍ଚନା ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲଗାତାର ଭାବରେ ଉପସ୍ଥିତ ରହୁଛନ୍ତି। ଆମେ ଚେଷ୍ଟା କରୁଛୁ ପୁଣି ଥରେ ଅର୍ଚ୍ଚନାଙ୍କ ସହିତ ଯୋଡ଼ି ହେବୁ ଏବଂ ଅଧିକ ଅପଡେଟ୍ ନେବୁ। ଯେହେତୁ ପାଗରେ ସ୍ୱାଭାବିକତା ଫେରିଲା, ପାଗରେ ଅସ୍ୱାଭାବିକତା ଆଉ ନାହିଁ, ପାଗ ଧୀରେ ଧୀରେ ବଦଳୁଛି, ତେଣୁ ସ୍ଥିତିରେ ପରିବର୍ତ୍ତନ ଆସୁଥିବା ଦେଖି ଏଭଳି ନିଷ୍ପତ୍ତି ନିଆଗଲା ଯେ ସକାଳ 8ଟାରୁ ବିମାନ ଉଡ଼ିବ ଏବଂ ଏ ବାବଦରେ ବିମାନ ବନ୍ଦର କର୍ତ୍ତୃପକ୍ଷ ଭୁବନେଶ୍ୱରରୁ ଆମକୁ ସୂଚନା ଦେଇଛନ୍ତି। ଏବଂ ସ୍ୱାଭାବିକତା ଯେହେତୁ ପାଗରେ ଆସୁଛି, ତେଣୁ ବିମାନ ଉଡ଼ାଣ ମଧ୍ୟ ସ୍ୱାଭାବିକ ହେବ ଏବଂ ଭୁବନେଶ୍ୱରରେ ସ୍ୱାଭାବିକ ହେବ ବିମାନ ସେବା। ଗତକାଲି 5ଟାରୁ ବିମାନ ଉଡ଼ାଣ ବନ୍ଦ ରହିଥିଲା, ଯେହେତୁ ପାଗ ଅନୁକୂଳ ନଥିଲା, ପ୍ରତିକୂଳ ପରିବେଶ ଥିଲା ଏବଂ ତାକୁ ଦେଖିକରି ସୁରକ୍ଷା ଦୃଷ୍ଟିକୋଣରୁ ଏଭଳି ଏକ ନିଷ୍ପତ୍ତି ନିଆଯାଇଥିଲା। ହୁଏତ ଯଦି ପାଗ ଅଧିକ ଖରାପ ରହିଥାନ୍ତା, ତାହେଲେ ଆଜି ମଧ୍ୟ ବିମାନ ଉଡ଼ାଣ ସମ୍ଭବପର ହୋଇପାରିନଥାନ୍ତା। କିନ୍ତୁ ସ୍ଥିତିରେ ଯେହେତୁ ସ୍ୱାଭାବିକତା ଆସିଲା ଏବଂ ସ୍ଥିତିରେ ପରିବର୍ତ୍ତନ ହେଲା, ପାଗ ଧୀରେ ଧୀରେ ଅନୁକୂଳ ହେଲା, ତେଣୁ ଏଭଳି ଏକ ନିଷ୍ପତ୍ତି ବିମାନ ବନ୍ଦର, ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଦ୍ୱାରା ନିଆଯାଇଛି ଏବଂ ବିମାନ ସେବା ସ୍ୱାଭାବିକ ହେବ ଏବଂ ସକାଳ 8ଟାରୁ ସ୍ୱାଭାବିକ ହେବାକୁ ଯାଉଛି ବିମାନ ସେବା। ଇଏ ବଡ଼ ଖବର ଆସି ପହଞ୍ଚୁଛି ଏବଂ ଲଗାତାର ଭାବରେ ପାଗରେ ଅସ୍ୱାଭାବିକତା ଥିଲା, ପାଗ ଅନୁକୂଳ ନଥିଲା ବିମାନ ଉଡ଼ାଣ ପାଇଁ, ତେଣୁ ଏଭଳି ଏକ ନିଷ୍ପତ୍ତି ନିଆଯାଇଥିଲା। ଏବେ ସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଥିବାରୁ ବା ସ୍ଥିତି ବଦଳୁଥିବାରୁ, ପାଗ ବଦଳୁଥିବାରୁ ଏଇଭଳି ଏକ ନିଷ୍ପତ୍ତି ବିମାନ ବନ୍ଦର କର୍ତ୍ତୃପକ୍ଷ ନେଇଛନ୍ତି ଏବଂ ସକାଳ 8ଟାରୁ ଭୁବନେଶ୍ୱରରେ ସ୍ୱାଭାବିକ ହେବାକୁ ଯାଉଛି ବିମାନ ସେବା। ଗତକାଲି ସନ୍ଧ୍ୟା 5ଟାରୁ ବିମାନ ଉଡ଼ାଣ ବାତିଲ ରହିଥିଲା। ହୁଏତ ଯଦି ଦାନାର ପ୍ରଭାବ ଅଧିକ ଥାନ୍ତା ବାତ୍ୟାର, ତାହେଲେ ନିଷ୍ପତ୍ତିରେ ପରିବର୍ତ୍ତନ ହୋଇନଥାନ୍ତା ଏବଂ ଆଜି ପାଗରେ ଯେହେତୁ ପରିବର୍ତ୍ତନ ଆସିଲା, ତେଣୁ ନିଷ୍ପତ୍ତିରେ ମଧ୍ୟ ପରିବର୍ତ୍ତନ ଆସିଲା। ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷ ତାଙ୍କ ନିଷ୍ପତ୍ତିରେ ପରିବର୍ତ୍ତନ କରିଛନ୍ତି। ସକାଳ 8ଟାରୁ ବିମାନ ଉଡ଼ାଣ ଭୁବନେଶ୍ୱରରେ ଆରମ୍ଭ ହେବାକୁ ଯାଉଛି। ସାଧାରଣତଃ ଭାବରେ ପାଗ ପ୍ରତିକୂଳ ରହିଥିଲା, ପାଗ ଅନୁକୂଳ ନଥିଲା, ବେଶ ପ୍ରତିକୂଳ ପରିସ୍ଥିତିରେ ଏଭଳି ଏକ ନିଷ୍ପତ୍ତି ନେବା କଷ୍ଟକର ଥିଲା। ତେଣୁ ବିମାନ ବନ୍ଦର ବିମାନ ଉଡ଼ାଣକୁ ବାତିଲ କରିବା ଛଡ଼ା ଅନ୍ୟ କିଛି ବିକଳ୍ପ ନଥିଲା। ଅର୍ଚ୍ଚନା ଶତପଥୀ ଆମ ସହିତ ଉପସ୍ଥିତ ରହୁଛନ୍ତି ଅଧିକ ଅପଡେଟ୍ ଦେବା ପାଇଁ। ଅର୍ଚ୍ଚନା, ପାଗରେ ଯେହେତୁ ପରିବର୍ତ୍ତନ ଆସିଲା, ନିଷ୍ପତ୍ତିରେ ମଧ୍ୟ ପରିବର୍ତ୍ତନ କରାଗଲା ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଦ୍ୱାରା।
ନିଶ୍ଚୟ ରୂପେ ଭବାନୀ, ଯେତେବେଳେ ଗତକାଲି ବାତ୍ୟା ଦାନାକୁ ନେଇ ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଥିଲା, ତାପରେ ପରେ ହିଁ ଆପଣଙ୍କୁ କହିପାରିବି ଯେ ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଥିଲେ ଗତକାଲି ସନ୍ଧ୍ୟାରୁ ଆଜି ସକାଳ 9ଟା ପର୍ଯ୍ୟନ୍ତ ବିମାନ ସେବାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯିବ ଏବଂ ଯେଉଁଥିପାଇଁ 40 ବିମାନ ସେବା ପ୍ରଭାବିତ ହୋଇଥିବା ବେଳେ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଯଦି ଦେଖିବେ ତେବେ କୁଆଲାଲମ୍ପୁର ଫ୍ଲାଇଟ୍କୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଥିଲା। କିନ୍ତୁ ଯେହେତୁ ଧୀରେ ଧୀରେ ପାଗରେ ପରିବର୍ତ୍ତନ ହେଲା ଏବଂ ବାତ୍ୟା ଦାନାର ଲ୍ୟାଣ୍ଡଫଲ ପ୍ରୋସେସ ମଧ୍ୟ ଶେଷ ହେଲା, ତାପରେ ପରେ ପାଣିପାଗ ବିଭାଗର ସୂଚନା ମୁତାବକ ହିଁ ଆପଣଙ୍କୁ କହିପାରିବି ଆଜି ସକାଳ 8ଟା ଠାରୁ ହିଁ ଭୁବନେଶ୍ୱର ବିମାନ ବନ୍ଦରରେ ବିମାନ ଚଳାଚଳର ଯୋଉ ପ୍ରକ୍ରିୟା ରହିଛି ତାହା ପୁଣି ଥରେ ସ୍ୱାଭାବିକ ହୋଇଛି ଏବଂ ସ୍ୱାଭାବିକ ଭାବେ ଆପଣଙ୍କୁ କହିପାରିବି ଯେ 8ଟା ପରଠୁ ସମସ୍ତ ବିମାନ ଚଳାଚଳ କରିବ। ଡିଜିସିଏର ଯୋଉ ସବୁ ନିୟମ ରହିଛି ସେଇ ନିୟମ ଆଧାରରେ ଯୋଉମାନଙ୍କର ଗତକାଲି ଟିକେଟ ବାତିଲ କରାଯାଇଛି ସେମାନଙ୍କର ଟିକେଟକୁ ପୁଣି ରିସେଡ୍ୟୁଲ କରାଯିବ ଏବଂ ଅଥବା ଯୋଉ ପାସେଞ୍ଜର୍ସ ମାନେ ଆଉ ଥରେ ଯିବାକୁ ଚାହିଁବେ ନାହିଁ ସେମାନଙ୍କୁ ପଇସା ଫେରସ୍ତ କରାଯିବ କି ନାହିଁ ତାହା ଡିଜିସିଏଲ ନିୟମ ଆଧାରରେ ହିଁ ପ୍ରସ୍ତୁତ କରାଯିବ। ତା ବାଦ ଯଦି ଆପଣଙ୍କୁ କହିପାରିବି, କିଛି ବିମାନ ଗତକାଲି 5ଟା ପରଠାରୁ ବନ୍ଦ ରହିଥିବା ବେଳେ କିଛି ରିସେଡ୍ୟୁଲ ହେଇଥିଲା ଏବଂ ଯେହେତୁ 40 ବିମାନ ସେବା ପ୍ରଭାବିତ ହୋଇଥିଲା ତାହା ପୁଣି ଥରେ ରିସେଡ୍ୟୁଲ ହେଇ ଧୀରେ ଧୀରେ ସକାଳ 8ଟା ପରଠାରୁ ବିମାନ ଉଡ଼ାଣ ଆରମ୍ଭ ହୋଇଛି, ଯାହାକି ଭୁବନେଶ୍ୱର ବିମାନ ବନ୍ଦରର ଯିଏ ନିର୍ଦ୍ଦେଶକ ରହିଛନ୍ତି ତାଙ୍କ ସୂଚନା ଆଧାରରେ ଯଦି ଆମେ କହିପାରିବା।
ସୂଚନା ଆଧାରରେ ହିଁ ଆଜିଠାରୁ ପୁଣି ଥରେ ବିମାନ ଚଳାଚଳ ସ୍ୱାଭାବିକ ଭାବରେ ଆରମ୍ଭ ହୋଇଛି। 8ଟା ପରଠାରୁ ଆରମ୍ଭ ହୋଇଛି, ଯାହାକି ଗତକାଲି ସୂଚନା ରହିଥିଲା 9ଟା ପରଠାରୁ ହିଁ ବିମାନ ସେବା ଆରମ୍ଭ ହେବ କିମ୍ବା ରିସିଡ୍ୟୁଲ କରାଯିବ, ସେ ନେଇ ଚିନ୍ତା କରାଯିବ। କିନ୍ତୁ ଯେହେତୁ ପାଗ ଖୋଲିଛି, ଦାନାର ଲ୍ୟାଣ୍ଡଫଲ ପ୍ରକ୍ରିୟା ମଧ୍ୟ ଶେଷ ହୋଇଛି, ତାକୁ ଦୃଷ୍ଟିରେ ରଖି ବିମାନ ଚଳାଚଳକୁ ସମ୍ପୂର୍ଣ୍ଣ ରୂପେ
ହୋଇଛି, ତାକୁ ଦୃଷ୍ଟିରେ ରଖି ବିମାନ ଚଳାଚଳକୁ ସମ୍ପୂର୍ଣ୍ଣ ରୂପେ ସ୍ୱାଭାବିକ କରାଯାଇଛି ଏବଂ ଯେଉଁ ପ୍ୟାସେଞ୍ଜର୍ସ
ଯେହେତୁ ରିସ୍କ ରହିଥିଲା, ତେଣୁ ବିମାନ ବନ୍ଦର କର୍ତ୍ତୃପକ୍ଷ ଏଭଳି ଏକ ନିଷ୍ପତ୍ତି ନେଇଥିଲେ। ଯେହେତୁ ପାଗରେ ସ୍ୱାଭାବିକତା ଆସିଲା, ପାଗରେ ପରିବର୍ତ୍ତନ ହୋଇଗଲା, ତେଣୁ ଏଭଳି ଏକ ନିଷ୍ପତ୍ତି ନିଆଗଲା। ଯେହେତୁ ରିସ୍କ ଫ୍ୟାକ୍ଟର ରହିଥିଲା, ସୁରକ୍ଷା ଦୃଷ୍ଟିକୋଣରୁ ଏଭଳି ଏକ ନିଷ୍ପତ୍ତି ଅର୍ଚ୍ଚନା ନିଆଯାଇଥିଲା ଏବଂ ଯେହେତୁ ବର୍ତ୍ତମାନ ବିମାନ ଉଡ଼ାଣ ସୁରକ୍ଷିତ ରହିବ, ସେଇଥିପାଇଁ ଏଭଳି ନିଷ୍ପତ୍ତି ନିଆଗଲା ଏବଂ ଯାତ୍ରୀ ମଧ୍ୟ ଟିକେ ଆଶ୍ୱସ୍ତ ହେଇଥିବେ ଏହି ଖବର ପାଇବା ପରେ।
ନିଶ୍ଚୟ ରୂପେ ଭବାନୀ, ଯେତେବେଳେ ଭାରତୀୟ ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଥିଲା ଯେ ଭୁବନେଶ୍ୱର ବିମାନ ବନ୍ଦରରେ, କ୍ଷମା କରିବେ, ଭୁବନେଶ୍ୱରରେ ହିଁ ପବନର ବେଗ 60ରୁ 80 କିଲୋମିଟର ରହିବ ଘଣ୍ଟା ପ୍ରତି, ତାକୁ ଦୃଷ୍ଟିରେ ରଖି ବିମାନ କର୍ତ୍ତୃପକ୍ଷ ବିମାନ ଚଳାଚଳକୁ ବନ୍ଦ କରିଥିଲେ। କାରଣ ଯଦି ଆପଣ ଦେଖୁଥିବେ, ବିମାନ ଚଳାଚଳରେ ଅସୁବିଧା ହୋଇଥାଏ ଯେତେବେଳେ ପବନର ବେଗ ମାଇଲ ପର ଆୱାର ଯଦି ଆମେ ଦେଖିବା 35ରୁ 40 ହୋଇଯାଇଥାଏ। ତେଣୁ 35ରୁ କମ୍ ଯଦି ଆମର ମାଇଲ ପର ଆୱାର ପବନର ବେଗ ରହିବ, ତେବେ ବିମାନ ସ୍ୱାଭାବିକ ଭାବେ ଚଳାଚଳ କରିପାରିବ। ଯେହେତୁ ଭାରତୀୟ ପାଣିପାଗ ବିଭାଗର ଆକଳନ ମୁତାବକ 60ରୁ 80 ରହିଥିଲା ଏବଂ ଯାହା ନିଶ୍ଚିତ ରୂପେ ଅସ୍ୱାଭାବିକ ରହିଥିଲା ଏବଂ କୌଣସି ପ୍ରକାରର ସଙ୍କଟ ଯେତେବେଳେ ସମ୍ମୁଖକୁ ଆସୁଛି, ତାକୁ ଦୃଷ୍ଟିରେ ରଖି ଗତକାଲି ସନ୍ଧ୍ୟା 5ଟା ପରଠାରୁ ଆଜି ସକାଳ ଯାଏଁ 9ଟା ସମୟ ପର୍ଯ୍ୟନ୍ତ ବିମାନ ଚଳାଚଳକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଥିଲା ବା ବିମାନ ସେବାକୁ ବନ୍ଦ କରାଯାଇଥିଲା। କିନ୍ତୁ ଯେତେବେଳେ ପୁଣି ଥରେ ଭାରତୀୟ ପାଣିପାଗ ବିଭାଗ ତରଫରୁ ଆଜି ସକାଳ ସମୟରେ ଯେଉଁ ବୁଲେଟିନ୍ ଜାରି କରାଯାଇଥିଲା, ସେଥିରେ ବାତ୍ୟାର ଲ୍ୟାଣ୍ଡଫଲ ପ୍ରକ୍ରିୟା ଯାହା ରହିଥିଲା ସେ ନେଇ ସମ୍ପୂର୍ଣ୍ଣ ସୂଚନା ଦିଆଯିବା ପରେ ଭୁବନେଶ୍ୱର ୱିଣ୍ଡ ସ୍ପିଡ୍ ସମ୍ପର୍କରେ ମଧ୍ୟ ତଥ୍ୟ ଦିଆଯାଇଥିଲା ଏବଂ ଭୁବନେଶ୍ୱରର ଯେହେତୁ ମେଘମୁକ୍ତ ଆକାଶ ରହିଥିଲା, ତେଣୁ ବର୍ତ୍ତମାନ ସମୟରେ ଯେଉଁ mile per hour wind speed ରହିଥାଏ ତାହା ଅଣ୍ଡର କଣ୍ଟ୍ରୋଲ ରହିଥିବାରୁ ବିମାନ ଚଳାଚଳ ସେବାକୁ ଯାହା 9ଟା ପର୍ଯ୍ୟନ୍ତ ବନ୍ଦ କରାଯାଇଥିଲା, 9ଟା ପରିବର୍ତ୍ତେ 8ଟା ଠାରୁ ହିଁ ସ୍ୱାଭାବିକ କରାଯାଇଛି। ଏବଂ ଗତକାଲି 5ଟାଠୁ ଯଦି ଦେଖିବା ଆଜି ସକାଳ 9ଟା ଭିତରେ ପାଖାପାଖି 40ଟି ବିମାନକୁ ସେବାକୁ ବନ୍ଦ କରାଯାଇଥିଲା ଏବଂ ଆଉ କିଛି ବିମାନ ସେବାକୁ ମଧ୍ୟ ରିସେଡ୍ୟୁଲ କରାଯାଇଥିଲା। ତା ବାଦ ଇଣ୍ଟରନ୍ୟାସନାଲି ଯଦି ବିମାନ କଥା ଆପଣଙ୍କୁ କହୁଛି, ଇଣ୍ଟରନ୍ୟାସନାଲ ବିମାନ ମଧ୍ୟରେ କୁଆଲାଲମ୍ପୁରର ବିମାନକୁ ତାକୁ ମଧ୍ୟ ସେବାକୁ ବନ୍ଦ କରାଯାଇଥିଲା। କିନ୍ତୁ କିଛି ସମୟ ପୂର୍ବରୁ ବିମାନ ବନ୍ଦର ନିର୍ଦ୍ଦେଶକ ଯେଉଁ ସୂଚନା ଦେଇଛନ୍ତି ଏବଂ ତାଙ୍କରି ସୂଚନା ଆଧାରରେ 8ଟା ପରଠାରୁ ପୁଣି ବିମାନ।
ଆଜି ସକାଳ 8ଟାରୁ ଭୁବନେଶ୍ୱର ବିମାନ ସେବା ସ୍ୱାଭାବିକ ହେବାକୁ ଯାଉଛି। ଯେହେତୁ ପାଗରେ ସ୍ୱାଭାବିକତା ଫେରୁଛି, ପବନର ବେଗ ବିଶେଷ ନାହିଁ, ତେଣୁ ବିମାନ ବନ୍ଦର କର୍ତ୍ତୃପକ୍ଷ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ଅର୍ଚ୍ଚନା ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଯୋଡ଼ି ହୋଇ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।